କହିବୁ ମାନେ କିଏ କିଏ ପଚାରିବେ ଆମକୁ? ଆଉ ପଚାରି ବସିଲେ ବି ଏକ୍ସକ୍ୟୁଜ ତ ବହୁତ କିଛି ଅଛି। କହିବା ଯେ ଶ୍ୟାମା ଅସୁସ୍ଥ ବୋଲି ତାଙ୍କୁ ଦେଖିବାକୁ ଆସିଛୁ, ବା ଶ୍ୟାମା ବୋର ହଉଥିଲେ ତେଣୁ ଗପ କରିବାକୁ ଆସିଛୁ, କମ୍ପାନୀ ଦେବାକୁ ଆସିଛୁ ଆମେ। ତୁ ଚାଲ ତ।
ଦିଶା, ବହୁତ ତରବର ହେଇଯାଉନି କଥାଟା? ମାନେ ଦେଖ, ମୁଁ ଆଜି ଶ୍ୟାମା ପାଖରେ ରହିବାକୁ ଆସିଲି, ଆଜି ହିଁ ଯଦି ତାକୁ ସବୁ ପ୍ରଶ୍ନ ପଚାରିବି, ଆରେ ତାକୁ ମୋ ଉପରେ ଟିକେ ବିଶ୍ୱାସ କରିବାକୁ ସମୟ ତ ଲାଗିବ ନା।
ତିତଲି, ତୋର ମୋ ଉପରେ ଭରସା ଅଛି ତ? I will help you. ଏତେ ଚିନ୍ତା କରନି ତୁ। Let's go.
ଠିକ ଅଛି, ବ୍ୟାଗଟା ନେଇ ଆସୁଛି।
ଏଇ ଦିଶା, କହୁଥିଲି ଯେ ଜୋରେ ନିଦ ଲାଗିଲାଣି, ଚାଲ ଶୋଇପଡ଼ିବା।
ମତେ ବି ନିଦ ଲାଗୁନି ଅଶୋକ, ତମେ ଶୁଅ, ମୁଁ ଟିକେ ପରେ ଆସୁଛି।
ଆଚ୍ଛା, ସେ କଥା ଠିକ ଅଛି ଯେ, କିନ୍ତୁ ତମେ ବ୍ୟାଗ ଧରି କୁଆଡେ ଯାଉଛ?
ଆମେ ଓହୋ, ତମକୁ ତ କହିନୁ ଆମେ। ତିତଲି ଏଇ କିଛି ଦିନ ଏଇଠି ରହିବ, ମାନେ ଶ୍ୟାମା ସହିତ ଶ୍ୟାମାର ରୁମରେ ହିଁ ରହିବ, ତାର ଦେଖାଶୁଣା କରିବ ଇଏ, ତାର ଯତ୍ନ ନବ। ସେଇଥିପାଇଁ ଆମେ ଯାଉଥିଲୁ ଶ୍ୟାମାଙ୍କ ପାଖକୁ ଟିକେ ଗପସପ କରିବା ପାଇଁ।
ଓ, ତାହେଲେ ଚାଲ, ମୁଁ ବି ତମ ସହିତ ଯିବି।
ଏ ରୁହ, ତମେ ବି ଯିବ ମାନେ?
ହଁ, ମାନେ ମୁଁ ତମ ସହିତ ଯିବି, ଟିକେ ଗପସପ କରିବା, ମୋ ନିଦ ବି ଭାଙ୍ଗିଯିବ।
ଅଶୋକ, କଣ ସେ କୁହ ନା, ତମେ କଥାର କିଛି ଠିକ ଠିକଣା ହିଁ ନାହିଁ। ଆମେ ଝିଅମାନେ ଯାଉଛୁ ଗପ କରିବାକୁ, ତମେ ସେଟାକୁ ଯାଇକି କଣ ଗପ କରିବ କହିଲ ତମେ? ଆଉ ତା ଛଡା ଦେଖ, ଶ୍ୟାମା ତ ଏଇ ଏବେ ଫେରିଛନ୍ତି, ତାଙ୍କର ଏବେ ବହୁତ ରେଷ୍ଟ ନବା ଦରକାର। ତମେ ଯଦି ଯିବ ସେ ନ୍ୟାଚୁରାଲି ବାଧ୍ୟ ହେଇକି ଉଠିକି ବସିକି ଗପ କରିବେ। ତମେ ଦେଢଶୁର ହବ ଅଶୋକ, ସେ ଶୋଇ ରହିଛନ୍ତି, ତମେ ଗଲେ ସେ ଅନକମ୍ଫର୍ଟେବଲ ଫିଲ୍ କରିବେନି, ବୁଝ ଅଶୋକ।
ଠିକ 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 ଠିକ। ନା, ମୁଁ ତମ ସହିତ ଯିବିନି। ଦିଶା, ତମେ ମତେ କଥା ଦିଅ, ତମେ ଶୀଘ୍ର ଚାଲି ଆସିବ, ଟିକେ କଥା ହବା, ତାପରେ ଶୋଇପଡ଼ିବା।
ଠିକ ଅଛି ବାବା।
Good night Titli.
Good night.
ଚାଲ।
ଓକେ।
ନିଖିଲ, କଫିଟା କେମିତି ଲାଗିଲା କହିଲନି ତ?
ଖରାପ ନୁହେଁ।
କମ ନିଖିଲ, ଖରାପ ନୁହେଁ ନ କହିକି ଭଲ ବି ତ ତମେ କହିପାରିଥାନ୍ତ। ଗୋଟେ କମ୍ପ୍ଲିମେଣ୍ଟ ଦବା ପାଇଁ ଏତେ କୁଣ୍ଠାବୋଧ? ଜାଣିଛ ତ, ତିତଲି କିନ୍ତୁ ପୁରାପୁରି ତମ ଭଳି କଫି ପିଇବାକୁ ଭାରି ଭଲ ପାଏ।
ମଝିଆ ଭାଉଜ, ମୁଁ ଆସୁଛି। ଶ୍ୟାମା, ଗୁଡ୍ ନାଇଟ୍। କହୁଥିଲି ଯେ କିଛି ପ୍ରୋବ୍ଲେମ ହେଲେ ମଝିଆ ଭାଉଜ ଆଉ ତିତଲି ତ ଅଛନ୍ତି, ବାଇଚାନ୍ସ ଯଦି ତମେ ମତେ ଡାକିବାକୁ ଚାହିଁବ ଡାକିପାରିବ।
ଶ୍ୟାମା, ଏବେ ଔଷଧଟା ଖାଇଦିଅ।
ମଝିଆ ବାପା, ମୁଁ ଔଷଧଟା ନ ଖାଇବି ଶୋଇ ପାରିବି ମଝିଆ ଅପା।
ମୁଁ ଜାଣିଛି ତମେ ଶୋଇପାରିବ ଶ୍ୟାମା, କିନ୍ତୁ ଔଷଧଟା ଖାଇଲେ କଣ ହବ କୁହ ତ? ତମେ ପୁରାପୁରି ନିଶ୍ଚିନ୍ତ ନିଦରେ ଶୋଇପାରିବ, ସକାଳୁ ଉଠି ବହୁତ ଫ୍ରେଶ ଫିଲ୍ କରିବ। ଖାଇଦିଅ, ଡାକ୍ତର ବାବୁ ଦେଇଛନ୍ତି ପରା, ଖାଇଦିଅ, ଉଠ। ଆଁ କର।
ମୁଁ ମୁଁ ହଁ ଶ୍ୟାମା, ତମେ କାହିଁକି ଘର ଛାଡିକି ଚାଲି ଯାଇଥିଲ କୁହ ଶ୍ୟାମା? ତମ ସାନ ବାବୁ କିନ୍ତୁ ତମ ଉପରେ ବହୁତ ରାଗିଛନ୍ତି ଶ୍ୟାମା। ମତେ ସତଟା କୁହ, କୁହ ତମେ କାହିଁକି ଘର ଛାଡି ଚାଲି ଯାଇଥିଲ?
ସାନ ବାବୁ, ସାନ ବାବୁ ମତେ କ୍ଷମା କରିବେନି। ସାନ ବାବୁ ମତେ କ୍ଷମା କରିବେନି।
କାହିଁକି ଶ୍ୟାମା? ତମେ କଣ କିଛି ଭୁଲ କରିଛ? ବୁଲିବାକୁ ଯାଇଥିଲ, ସେଠି କିଛି ଘଟିଛି କି?
ବୁଲିବାକୁ ଯାଇ ବାବା।
ହଁ ବାବା, ବାବା ସବୁ କିଛି ଜାଣିଛନ୍ତି ସେୟା ତ? କଣ ଜାଣିଛନ୍ତି ବାବା କୁହ ଶ୍ୟାମା, ବାବା କଣ ଜାଣିଛନ୍ତି?
ବାବା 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 ଭଗବାନଙ୍କ ପରି। ବାବା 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 ଭଗବାନ। ସାନ ବାବୁ କ୍ଷମା କରିବେନି। ସାନ ବାବୁ ମତେ କ୍ଷମା କରିବେନି। ମୁଁ ତାଙ୍କୁ ମିଛ କଥା କହିଛି, ମିଛ କଥା।
ହଁ ହଁ ଶ୍ୟାମା କୁହ, ତମେ ନିଖିଲକୁ କଣ ମିଛ କହିଛ? କଣ ମିଛ କହିଛ ତମେ ନିଖିଲକୁ କୁହ, କୁହ ଶ୍ୟାମା।
କ୍ଷମା କରିବେନି, ମୁଁ ମିଛ କହିଛି, ମିଛ।
ଠିକ କରି କୁହ ଶ୍ୟାମା, ଠିକ କରି କୁହ, ତମେ ସାନ ବାବୁଙ୍କୁ କଣ ମିଛ କହିଛ କୁହ, ମିଛଟା କଣ କୁହ ମତେ।
କ୍ଷମା କରିବେନି, କ୍ଷମା କରିବେନି, କ୍ଷମା କରିବେନି।
ଶ୍ୟାମା, ଠିକ କରିକି କୁହ, ତମେ ମିଛ କହିଛ ତମ ସାନ ବାବୁଙ୍କୁ? କଣ ମିଛ କଥା କହିଛ ଶ୍ୟାମା, କୁହ।
ଦେଖିଲୁ ଦିଶା, ଶୋଇ ପଡିଲା। ଡ୍ରାଉଜି କରିବା ପାଇଁ ତୁ ମେଡିସିନ ଦେଲୁ, ହେଲେ ଶ୍ୟାମା ତ ପୁରାପୁରି ଶୋଇ ପଡିଲା ଠିକ ଉତ୍ତର ନ ଦେଇ। ଶ୍ୟାମା, ଏବେ ତମ ଦେହ କେମିତି ଲାଗୁଛି?
ଭଲ।
କାଲି ରାତିରେ ନିଦରେ କଣ ସବୁ ଏତେ ବିଳବିଳଉଥିଲ? ସାନ ବାବୁ ମତେ କେବେ ବି କ୍ଷମା କରିବେନି, ସାନ ବାବୁ ମତେ କେବେ ବି କ୍ଷମା କରିବେନି, ମୁଁ ବହୁତ ବଡ ଭୁଲ କରିଛି। କଣ ଏମିତି ଭୁଲ କରିଛ ତମେ ଯେ ନିଖିଲ ତମକୁ କ୍ଷମା କରିବେନି?
ସର୍ବନାଶ, କାଲି ଯେ ମୁଁ ଆଉ କଣ ସବୁ କହି ପକେଇଛି କେଜାଣି। କୃଷ୍ଣ, ତିତଲି ଦିଦି ମୋର ସବୁ କଥା ଜାଣି ଯାଇନାହାନ୍ତି ତ?
କଣ ହେଲା କୁହ ଶ୍ୟାମା?
ପ୍ରକୃତରେ କାଲି ଯାହା କହିଥିଲି ନିଦରେ ଥାଇ କହିଥିଲି ତ, ତେଣୁ ମୁଁ ମନେ ପକେଇ ପାରୁନି।
It's okay Shyama, ଏବେ ଆଉ ମନେ ପକେଇବା ଦରକାର ନାହିଁ। ଏବେ ତମ ମୁଣ୍ଡରେ ଆଉ ପ୍ରେସର ଦିଅନି, ପରେ ମନେ ପଡିଲେ ମତେ କହିବ, ହେଲା?
ହଁ।
ଆରମ୍ଭ ହେଇଗଲା ତ ଚାଲାକି। ମୁଁ ଜାଣିଛି ଶ୍ୟାମା, ତୋର ସବୁ ମନେ ଅଛି। ଏବେ ଚେତା ଫେରିଛି, ସେଇଥିପାଇଁ ଜାଣି ଶୁଣି ମତେ କିଛି କହୁନୁ। ଓକେ, ନୋ ପ୍ରୋବ୍ଲେମ, ମୁଁ ତତେ ଏତେ ସହଜରେ ଛାଡ଼ିବିନି। ଅସଲ କଥାଟା ମୁଁ ନିଶ୍ଚୟ ଜାଣିବି ଶ୍ୟାମା। ନା, ମୁଁ ଚେଷ୍ଟା ଚାଲୁ ରଖିଛି, କିନ୍ତୁ ସକାଳୁ ସକାଳୁ ଗୋଟେ ପ୍ରୋବ୍ଲେମ ହେଇଯାଇଛି।
ପ୍ରୋବ୍ଲେମ ମାନେ କି ପ୍ରୋବ୍ଲେମ?
ନିଖିଲ ଜାଣିଯାଇଛି ଶ୍ୟାମା ଔଷଧ ଡୋଜଟା ବେଶୀ ଖାଇଦେଇଛି।
କେମିତି? ଆମକୁ କଣ ସେ ସନ୍ଦେହ କରିଛନ୍ତି?
ଯେତେ ସମ୍ଭବ ମୁଁ ମ୍ୟାନେଜ କରିନେଲି, କିନ୍ତୁ ନିଖିଲ ଯୋଉ ଟାଇପର ପିଲା, ମୋର କିନ୍ତୁ ମନେ ହଉନି ପୁରା ଘଟଣାଟା ତାର ବିଶ୍ୱାସଯୋଗ୍ୟ ହେଇଛି।
ଶ୍ୟାମା କଣ କହିଲା?
ଶ୍ୟାମା ଯେତେବେଳେ ଅନ୍ୟ ଔଷଧ ଗୁଡାକ ଠିକଠାକ କରି ଖାଇଲେ, ତାହେଲେ ସେଇ ଔଷଧଟା ଭୁଲ କରି ଦିଟା କେମିତି ଖାଇଲେ? ଏମିତି ଭୁଲ କେମିତି କଲେ ସେ?
ନିଖିଲ, ତୋ ସ୍ତ୍ରୀକୁ ବାହାରୁ ଦେଖିଲେ ଯେତେ ଶାନ୍ତ ଶିଷ୍ଟ ସୁନା ଝିଅ ପରି ଲାଗୁଛି, ସିଏ ନୁହଁ। ସିଏ କିନ୍ତୁ ଭୟଙ୍କର ଭାବେ ଧୁରନ୍ଧର। ଏଇ ବଡ ବୋହୂ, କହୁଥିଲି ଯେ ସେ ଝିଅ ଜଳଖିଆରେ କଣ ଖାଇବ, ତା ପାଇଁ କିଛି ତିଆରି କରିଛୁ?
ମା, ମୁଁ ତା ପାଇଁ ସୁପ୍ ବନେଇଛି, ଟିକେ ଗରମ ଗରମ ସୁପ୍ ପିଇଲେ ଭଲ ଲାଗିବ।
ଆଚ୍ଛା ମା, ତମେ କିନ୍ତୁ ତମ ସାନ ବୋହୂର ଧୁରନ୍ଧର ପଣିଆଟା ଦେଖିଲ, ହେଲେ ତମ ସ୍ୱାମୀ କିନ୍ତୁ କମ ଧୁରନ୍ଧର ନୁହନ୍ତି।
ରହିଲୁ, ମୁଁ ତତେ ଦଉଛି, ବହୁତ କଥା କହୁଛୁ।
ମତେ ଟିକେ କହିବାକୁ ଦିଅ, କଣ କହୁଛି ଶୁଣ। ଏଇ ଯୋଉ ସକାଳୁ ସକାଳୁ ଘରୁ ବାହାରି ଯାଉଛନ୍ତି, ମାନେ ମଝିରେ ମଝିରେ ଏମିତି କାହାକୁ କିଛି ନ କହିକି ମନକୁ ମନ ବାହାରି ଯାଉଛନ୍ତି, ଟିକେ କଣ୍ଟ୍ରୋଲ କରିବାକୁ ହବ ନା। ମାନେ ଲଗମ ବାହାରକୁ ଚାଲି ଯାଉଛନ୍ତି, ଲଗମଟା ଟିକେ ଟାଣ।
ଆରେ ଅଶୋକ, ତୋର କଣ ଇଚ୍ଛା ହଉଛି କହିଲୁ? ତୋ ସ୍ତ୍ରୀ ସାମ୍ନାରେ କାନମୂଳିଆ ଦିଟା ଖାଇବୁ ନା କଣ? ବୁଢା ବୟସରେ ମାଡ଼ ଖାଇବା ପାଇଁ ଇଚ୍ଛା ହଉଛି ମା ହାତରୁ?
ନା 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 ନା।
ବହୁତ ମୁହଁ ବଢିଗଲାଣି। ମା ବାବାଙ୍କୁ ନେଇ କିଏ ଏମିତି ଥଟ୍ଟା କରେ ନା କଣ? ମଝିଆ ବୋହୂ, ଶ୍ୟାମା ତ ଏକରେ ଅସୁସ୍ଥ, ତା ରୁମରେ ତାର ଖିଆଲ ରଖିବାକୁ ଯାଇ ତାକୁ ପଚରା ପଚରି, ପାଟିତୁଣ୍ଡ ଏସବୁ କଲ, କଫି ପିଇଲ, ଏସବୁ କଣ ଠିକ କରିଛ? ଜମା ଠିକ କରିନ। ଆରେ ବାବା, ଇଏ ପୁଣି କଣ?
ଇଏ କଣ? ଇଏ ତ ନୂଆ ଉତ୍ପାତ। ଏଇ ନିଖିଲ, ଦେଖ ତ, ଗଧ କଣ୍ଠରେ ଗୀତ ବୋଲି ଚାଲିଛି। କିଏ ବୋଲୁଛି କହ ତ, ଲାଗୁଛି ଗଳାଟା ପୁରା ଫାଟିଯିବ।
ମଝିଆ ଭାଇ, ଠିକରେ ଶୁଣ, ଗୀତଟା ଆମ ଘରୁ ହିଁ ଆସୁଛି, ପାଖ ପଡିଶା।
ଠିକ କଥା କହୁଛି। ଭଲ ଡାକ୍ତର ଦେଖେଇ ଔଷଧ ଖାଇଲେ ହୁଏତ ଠିକ ହେଇଯିବ ଗଳାଟା। ଠିକ ହେଇଯିବ ମାନେ ନିଶ୍ଚୟ ଠିକ ହେଇଯିବ ତୋ ଗଳା। ଶୁଣ ମାର କଥା, ମା ଯାହା କହୁଛି।
ଚାଲ ମା ଚାଲ, ଡାକ୍ତରଙ୍କ ପାଖରେ ଠିକ ଟାଇମରେ ପହଞ୍ଚିବାକୁ ହବ। ଚାଲ, କାନ୍ଦେ ନା, ଡାକ୍ତରଙ୍କ ଆପଏଣ୍ଟମେଣ୍ଟ ନେଇ ସାରିଛି ମୁଁ, ଠିକ ଟାଇମରେ ପହଞ୍ଚିବାକୁ ହବ। ସୁଜାତା ଦିଦି, ମୁଁ ତାକୁ ନେଇ ଯାଉଛି। ହଁ ଚାଲ, ଉଠ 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 ମା, ଚାଲ ଚାଲ, କାନ୍ଦେ ନା, ଚାଲ।
ଏଇ ନାମ ଯଶ ଖ୍ୟାତି ସବୁକିଛି ତ ମିଛରେ ତିଆରି ହେଇଛି ଶାଶୁମା। ରାଧା ଦିଦିଙ୍କର ତ ଅସଲ ଗଳାଟା ହିଁ ଏଇଭଳି। ଏତେ ଦିନ ମୁଁ ମୋର ଯୋଗ୍ୟତା ଦ୍ୱାରା ରାଧା ଦିଦିଙ୍କୁ ଏ ସବୁ କିଛି ଆଣି ଦେଇଥିଲି, କିନ୍ତୁ ଆଜି ତ ବାବା ସବୁ କିଛି ଜାଣି ଯାଇଛନ୍ତି, ଆଉ ସେଇଥିପାଇଁ ଏତେ ନାଟକ କରିବାକୁ ପଡୁଛି ସେମାନଙ୍କୁ।
ଶ୍ୟାମା, ତୁ ଏମିତି ଏକା ଏକା କାହିଁକି ଉଠି ଆସିଲୁ? ଇଏ କଣ, ତୋର ଦେହ ଏତେ ଖରାପ, ତୁ କାହିଁକି ଉଠି ଆସିଲୁ? ବିଜୁଳି କଣ ତତେ ଚା ଦେଇନି? ବିଜୁଳି, ଏ ବିଜୁଳି, ଏଠିକି ଆସିଲୁ।
ହଁ ମା।
ତତେ ପରା କହିଥିଲି ଶ୍ୟାମା ରୁମରେ ନେଇ ଚା ଦବାକୁ, କାହିଁକି ଦେଇନୁ?
ଏ ମା, ମୁଁ ତ ନିଜେ ନେଇ ଚା ଦେଇଥିଲି, ତାପରେ ବେସୁରା ଗଳାର ଗୀତ ଶୁଣି ମୁଁ ଚାଲି ଆସିଲି।
ବେସୁରା ଗୀତ ଶୁଣି ଚାଲି ଆସିଲି କହୁଥିଲି, ତୁ କାହିଁକି ଉଠି ଆସିଲୁ? ଅସୁସ୍ଥ ଦେହରେ ଏମିତି ଉଠି ଆସୁଛୁ କାହିଁକି ଯେ? ଯଦି ମୁଣ୍ଡ ବୁଲେଇ ଦେଇଥାନ୍ତା କଣ ହେଇଥାନ୍ତା କହିଲୁ? କିଏ କାମ ସବୁ କରୁଛୁ କହିଲୁ?
ମୋ ପାଇଁ ଏତେ ବ୍ୟସ୍ତ ହୁଅନ୍ତୁନି ଶାଶୁମା, ମୁଁ ଏକଦମ ଠିକ ଅଛି।
ଚୁପ୍ ହେଇ ରହିବୁ? ବେଶୀ କଥା କହୁଛି। ବ୍ୟସ୍ତ ହୁଅନ୍ତୁନି, ମୁଁ ଠିକ ଅଛି। ଖାଲି ମୁହଁରେ ବଡ ବଡ କଥା, ହଁ, ଚିନ୍ତାରେ ପକେଇ ଦଉଛି। ଚାଲ, ଆଉ ବଡ ବୋହୂ, ସୁପ୍ ଫୁପ୍ ଯାହା କରିବୁ ଶ୍ୟାମା ପାଖରେ ନେଇ ଦେଇ ଆସିବୁ, ମୁଁ ତାକୁ ରୁମକୁ ନେଇକି ଯାଉଛି।
ହଁ ମା,
ହଁ ମା।
ଚାଲ।
ବିଜୁଳି, ଚାଲ ରୋଷେଇ ଘରକୁ ଯାଇ ଶ୍ୟାମାର ଖାଇବାଟା ତିଆରି କରିଦେବା, ଆସେ।
ଚାଲ।
ମଝିଆ ଭାଇ, ମୁଁ ଉଠିଲି, କାମ ଅଛି।
ଚାଲ, ମୁଁ ବି ଯିବି।
ଶ୍ୟାମା ତତେ କଣ କହିଲା?
ସତ ସତିକା ଯଦି ବାବା ରାଧା ଦିଦିଙ୍କ ଗୀତ ବନ୍ଦ କରିଦିଅନ୍ତି, ତାହେଲେ ତ ଗୁରୁମା ପ୍ରଚଣ୍ଡ ରାଗିଯିବେ। ଆଉ ମୋ ଘରର କଣ ହବ କୃଷ୍ଣ? ବାବା ତ ଗୁରୁମାଙ୍କ ପାଖରେ କରଜରେ ବୁଡିଛନ୍ତି, ଘର ବାଡି ବି ବନ୍ଧା ପକେଇ ଦେଇଛନ୍ତି। ଆଉ ରାଧା ଦିଦିଙ୍କ ଗୀତ ବନ୍ଦ ହେଇଗଲେ ତ ଗୁରୁମା ସବୁ ସୁଧ ଅସୁଲ କରିବାକୁ ଚାହିଁବେ। ସେତେବେଳେ ଯଦି ମୋ ମା, ବାବା, ଭାଇ, ଭାଉଜ ସମସ୍ତଙ୍କୁ ଘରୁ ବାହାର କରିଦିଅନ୍ତି, ନିଜର କ୍ଷମତା ବଳରେ ଗୁରୁମା ତ ପୁରା ପରିବାରକୁ ରାସ୍ତାରେ ଆଣି ଠିଆ କରେଇ ଦେଇପାରିବେ। ତାହେଲେ ମୁଁ କଣ କରିବି ସେତେବେଳେ? ଭାଉଜ ତ ଏବେ ଗର୍ଭବତୀ, ଏବେ ଘର ଛଡା ହେଇଗଲେ ତ ସବୁ ପ୍ରଭାବ ଯାଇ ପଡିବ ତାଙ୍କ ଗର୍ଭର ସନ୍ତାନ ଉପରେ। ନା ନା ନା, ଏଇଟା ମୁଁ କେବେ ହବାକୁ ଦେବିନି, କେବେ ବି ହବାକୁ ଦେଇପାରିବିନି ମୁଁ। କିନ୍ତୁ ମୁଁ କଣ କରିବି ଏବେ? କୌଣସି ରାସ୍ତା ତ ଦେଖିପାରୁନି ମୁଁ କୃଷ୍ଣ, କୌଣସି ରାସ୍ତା ମୋ ସାମ୍ନାରେ ଦେଖିପାରୁନି।
ମୁଁ ତ ଅଫିସକୁ ଯାଉଥିଲି, ଭାବିଲି ତମକୁ ଟିକେ ଦେଖିକି ଯିବି। ଭାଗ୍ୟକୁ ମୁଁ ତମ ରୁମକୁ ଆସିଲି, ନହେଲେ ମୁଣ୍ଡ ବୁଲେଇ କଣ ଯେ ଦୁର୍ଘଟଣା ହେଇଥାନ୍ତା। ଛାଡ଼, ତମେ ଏବେ ଟିକେ ରେଷ୍ଟ ନିଅ। ଶ୍ୟାମା, ତମେ ହଠାତ୍ ଏତେ ଚୁପଚାପ ହେଇଗଲ କାହିଁକି? କଣ ହେଇଛି? ତମେ କାନ୍ଦୁଛ ନା କଣ? ଶ୍ୟାମା ଏଭଳି କନ୍ଦାକଟା କଲେ ତମ ମୁଣ୍ଡରେ ଆହୁରି ଚାପ ପଡିବ, ଏଇଟା କାହିଁକି ବୁଝୁନ ତମେ?
ସେ କଣ କି, ମା ବାବାଙ୍କ ପାଇଁ ବହୁତ ମନ ଖରାପ ହଉଥିଲା ତ ସେଥିପାଇଁ ଟିକେ।
କଥା ହେଇଯାଅ, ଦେଖିବ ଭଲ ଲାଗିବ। ନିଅ। ଆଚ୍ଛା ଶୁଣ, ମୁଁ ଏବେ ଅଫିସ ପାଇଁ ବାହାରୁଛି, ତମେ କିନ୍ତୁ ଟାଇମରେ ଔଷଧ ସବୁ ଖାଇ ନବ। ମୁଁ ତିତଲିଙ୍କୁ ସବୁ କିଛି ବୁଝେଇ ଦେଇଛି, ତମେ ବି ଟିକେ ଦେଖି ଔଷଧ ଖାଇ ନବ, ଠିକ ଅଛି? ମାନେ ମୁଁ ତ ତମକୁ ବୁଝେଇ ଦେଇଛି, ଔଷଧ ଗୁଡା ଦେଖିଲେ ତମେ ବି ବୁଝିପାରିବ। ପ୍ଲିଜ ଦୟାକରି ଆଜି କିଛି ତମେ ଗୋଳମାଳ କରିବନି।
ସର୍ବନାଶ, ତାହେଲେ ଏବେ କଣ ହବ ରେ ମା? ସେଇଥିପାଇଁ ହିଁ ସେଦିନ ତୁ ଏତେ ରାତିରେ ଘର ଛାଡି ଆମ ଘରକୁ ଚାଲି ଆସିଥିଲୁ ନା? ଏଇ ଏବେ ମୁଁ ବୁଝିପାରିଲି। ହଉ ହଉ ହଉ, ମୁଁ କଣ କହୁଛି କି ମା, ତୋ ଶ୍ୱଶୁର ମହାଶୟ ତ ଜାଣିଛନ୍ତି, କିନ୍ତୁ ଘରର ଅନ୍ୟମାନେ ସେମାନେ ଜାଣିଛନ୍ତି କି?
ନା ବାବା, ଏ ଘରର କେହି କିଛି ଜାଣିନାହାନ୍ତି, କେବଳ ଏକମାତ୍ର ବାବା ହିଁ ଜାଣନ୍ତି। ମୁଁ ଜାଣିନି ବାବା, ମୁଁ ସତରେ ଜାଣିନି ଯେ ଭବିଷ୍ୟତରେ ମୋ ଭାଗ୍ୟରେ କଣ ଲେଖା ଅଛି। ଗୋଟେ ପଟେ ତ ସେ ଘରେ କାହାକୁ କହିବାକୁ ମନା କରିଛନ୍ତି, ଆଉ ଅନ୍ୟପଟରେ ପୁଣି ରାଧା ଦିଦି ପାଇଁ ଗୀତ ଗାଇବା ପାଇଁ ମତେ ମନା କରିଛନ୍ତି।
ବୁଝିପାରୁନି ବାବା, ସତରେ ବୁଝିପାରୁନି।
କିନ୍ତୁ ମା, ଇଏ ରାଧାରାଣୀ ପାଇଁ ତୁ ଯଦି ଗୀତ ଗାଇ ନ ପାରିବୁ, ତାହେଲେ ତ ଗୁରୁମା ସିଧା ଆସି ମୋ ପାଖରେ କହିବେ, କୃଷ୍ଣଚରଣ ଟଙ୍କା ଦିଅ। ସେ ଯୋଉ ଧାର ଟଙ୍କାଟା, ମାନେ ବାକିଆ ଧାର ଟଙ୍କାଟା, ସେ ତ ମତେ ମାଗିବେ। ତାହେଲେ ସେତେବେଳେ ସେଟା ମାଗିଲେ ମୁଁ କଣ କରିବି ରେ ମା? ସେ କଥା ତ ମୁଁ ବୁଝିପାରୁନି। ଛାଡ଼, ତୁ ସେ କଥା ପାଇଁ ଚିନ୍ତା କରନା ତୁ। କିନ୍ତୁ ମୁଁ ଯାହା ଭାବୁଛି, ତୋ ଘରେ ଯଦି କଥାଟା ଜଣା ପଡିଯାଏ ତାହେଲେ ତ ସର୍ବନାଶ ହେଇଯିବ, ମାନେ ଗୋଟେ ମସ୍ତ ବଡ ଝଡ ହେଇଯିବ ରେ ମା।
ଜାଣିନି ବାବା, ମୁଁ ସତରେ କିଛି ଜାଣିନି। ଏଥିରୁ ଉଦ୍ଧାର ପାଇବାର ବାଟ କୋଉଠୁ ପାଇବି ମୁଁ ସତରେ କିଛି ଜାଣିନି ବାବା। ତେଣୁ ସବୁ କିଛି ମୁଁ ମୋ କୃଷ୍ଣଙ୍କ ଉପରେ ଛାଡି ଦେଇଛି।
ପାର୍ବତୀ, ନିଅ।
ଏପଟେ ପୁଣି ଏବେ ରାଧା ଦିଦି ଗଳା ଖରାପର ଅଭିନୟ କରୁଛନ୍ତି, ହୁଏତ ବାବା ହିଁ କହିଛନ୍ତି। ମୁଁ ଜାଣିନି ଯେ ଗୁରୁମା ବି କଣ ସବୁ ଚିନ୍ତା କରୁଛନ୍ତି। ମୁଁ କିଛି ବୁଝିପାରୁନି, କିଛି ନାହିଁ। ପରେ ହୁଏତ ଗୁରୁମାଙ୍କ ହାତରୁ ମୁକ୍ତି ପାଇବାର ନିଶ୍ଚୟ ଗୋଟେ ରାସ୍ତା ପାଇଯିବା ଆମେ। କିନ୍ତୁ ଶେଷରେ ଯଦି ଆମେ କୌଣସି ରାସ୍ତା ନ ପାଇବା ବାବା, ତାହେଲେ ତ ବହୁତ ବଡ ବିପଦ ହେଇଯିବ, ବହୁତ ବଡ ବିପଦ।
ନା ନା ନା, ଶୁଣ ମା, ମୋ କଥା ଶୁଣ। କହୁଥିଲି କଣ କି, ଏମିତି ସବୁବେଳେ ମୁହଁରେ ବିପଦର କଥା କହନା। ମୁଁ ତ ତୋ ଶ୍ୱଶୁର ବାବୁଙ୍କୁ ଜାଣିଛି। ସମୁଦି ବାବୁ ବହୁତ ବିଚକ୍ଷଣ ମଣିଷ। ତୁ ମତେ ଗୋଟେ କଥା କହ ତ ମା, ସେ ଏବେ ଠିକ କଣ ଚାହୁଁଛନ୍ତି? ଏବେ କଣ ଚାହୁଁଛନ୍ତି?
ଏ ବିଷୟକୁ ନେଇ ତାଙ୍କ ସହିତ ମୋର ଆଉ କୌଣସି କଥା ହେଇନି, କିନ୍ତୁ ଏତିକି ସେ କହିଛନ୍ତି ଯେ ଭଲ ହେଇଯିବା ପରେ ମୁଁ ଯେମିତି ନିଜ ମୁହଁରେ ସାନ ବାବୁଙ୍କୁ ସବୁ ସତ କଥା କହିଦେବି। ମୁଁ ଜାଣିଛି ବାବା, ବାବା ମତେ କ୍ଷମା କରିଦେଲେ ବି ସାନ ବାବୁ ମତେ କୌଣସି ଦିନ କ୍ଷମା କରିବେନି, କୌଣସି ଦିନ ନୁହେଁ।
ଶୁଣ ମା, ମୋ କଥା ଶୁଣ, ମୋ କଥା ଶୁଣ।
ଦିଶା, ରାଧା ଗଳାରେ ଇନଫେକ୍ସନ ହେଇଛି, ସେ ଗୀତ ଗାଇପାରୁନି, ଆଉ କୌଣସି ଦିନ ଗାଇପାରିବ କି ନାହିଁ ସେଇଟା ବି ଠିକ ନାହିଁ। ଏଇଟା ଗୋଟେ ବହୁତ ବଡ ଘଟଣା। ଆଉ ତୋ ଶ୍ୱଶୁର ମହାଶୟଙ୍କ ଆଟିଚ୍ୟୁଡ ଦେଖି ଲାଗୁଛି ବହୁତ ନର୍ମାଲ ଘଟଣା, ଯେମିତି ସେ ସବୁ କିଛି ଜାଣିଛନ୍ତି। ଧୀରେ ଧୀରେ ଯେମିତି ବିଷୟଟା ଆଗଉଛି, ଏସବୁ କିଛି ଯେମିତି ତାଙ୍କ ପାଖରେ ନର୍ମାଲ। ମୋର କିନ୍ତୁ ବହୁତ ସନ୍ଦେହ ହଉଛି ଦିଶା।
ଏଇ ସନ୍ଦେହଟା ତ ମୋର ବି ହଉଛି ତିତଲି, ମୋର ବି ହଉଛି। ଆଉ ସେଇଥିପାଇଁ ତ ମୁଁ ତତେ ପ୍ରେସରାଇଜ କରୁଛି ଯେ ଯେମିତି ଶ୍ୟାମା ପାଖରୁ ସବୁ କଥା ଗୁଡାକ ଆଗରୁ ଆଦାୟ କରିନେବା। ତୁ ଟିକେ ବି ଟାଇମ ୱେଷ୍ଟ ନ କରି ଦିପହରରେ ଆଉଥରେ ଚେଷ୍ଟା କର ଶ୍ୟାମାଠୁ କଥା ଆଦାୟ କରିବାକୁ। ଯେମିତି ବି ହଉ ତୁ ତାକୁ ମେଣ୍ଟାଲି ପ୍ରେସରାଇଜ କର, ଯେମିତି ବି ହଉ।
ସେଇଟା ମୁଁ ଚେଷ୍ଟା କରିବି ଦିଶା।
ଆଚ୍ଛା ଶୁଣ, ତତେ ଯୋଉ ମୁଁ କହିଥିଲି ଭ୍ୟାଲେଣ୍ଟାଇନ୍ସ ଡେ ର କଥା ମନେ ଅଛି ତ? ଏଇଟା କିନ୍ତୁ ସୁବର୍ଣ୍ଣ ସୁଯୋଗ ତିତଲି, ୱେଷ୍ଟ କରିବୁନି। ଏମିତି ଗୋଟେ କିଛି ପ୍ଲାନ୍ କର ଯେମିତି ସେଇଦିନ ତତେ ଆଉ ନିଖିଲକୁ କେହି ବି ଡିଷ୍ଟର୍ବ କରିପାରିବେନି। ବାହାରେ କୋଉଠି ଗୋଟେ ପ୍ଲାନ୍ କର, କେବଳ ତୁ ଆଉ ନିଖିଲ।
ସେଇ ପ୍ଲାନ୍ଟା ତ ସବୁବେଳେ ମୋ ମୁଣ୍ଡରେ ବୁଲୁଛି, କିନ୍ତୁ ଗୋଟେ କଥା ମୋ ମୁଣ୍ଡକୁ ଆସୁଛି, ଭ୍ୟାଲେଣ୍ଟାଇନ୍ସ ଡେ ଭଳି ଗୋଟେ ଦିନରେ।
ମୁଁ ତ ସେଦିନ ଶ୍ୟାମାଙ୍କୁ କିଛି ଗୋଟେ ଉପହାର ଦେବି ସତ, କିନ୍ତୁ ମୁଁ ଚାହେଁ ସେଦିନ ଯେମିତି ଶ୍ୟାମା ମତେ ସତ କଥାଟା କହିଦିଅନ୍ତୁ। ସେଇଟା ହିଁ ମୋ ପାଇଁ ଗୋଟେ ଉପହାର ହବ। ମୁଁ ଅନ୍ତତଃ ସେଇଟା ହିଁ ଏକ୍ସପେକ୍ଟ କରୁଛି। କିନ୍ତୁ କେମିତି ହେଇଥିବ ସେ ସତଟା? ଶ୍ୟାମାଙ୍କ କଥା ଶୁଣିବା ପରେ ଯଦି ଆଉ ମୁଁ ତାଙ୍କ ସହିତ ନ ରହିପାରିବି?
ଏ ନିଖିଲ, କଣ ଭାବୁଛୁ ତୁ? ଶ୍ୟାମାକୁ କଣ ଉପହାର ଦବୁ ସେଇ କଥା ଭାବୁଛୁ? ଏ ବଡ ଭାଇ, ତୁ କଣ ଦବୁ କହ ତ? ଚାଲ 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 ଚାଲ।
ମୁଁ କହୁଛି, ଚାଲ ଚାଲ।
ହଁ।
ସେଦିନ ତ ପ୍ରେମର ଦିନ। ଭ୍ୟାଲେଣ୍ଟାଇନ୍ସ ଡେରେ ଜଣେ ଆଉ ଜଣକୁ ଭଲ ପାଇବା କଥା ଜଣାନ୍ତି, ଗିଫ୍ଟ ଦିଅନ୍ତି। ଶ୍ୟାମା, ଏଇ କିଛିଟା ଦିନ ଆମେ କେତେ କ୍ଲୋଜ ହେଇଛେ ମୁଁ ଜାଣିନି। ଆଉ ତା ଛଡା ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବି ସେମିତି ଡେଭଲପ କରିନି। କିନ୍ତୁ ଭ୍ୟାଲେଣ୍ଟାଇନ୍ସ ଡେ ଦିନ ମୁଁ ତମ ପାଖରୁ ସତ କଥା ଜାଣିବାକୁ ଚାହୁଁଛି। କଣ କହିବ ତମେ ମତେ? କଣ କହିବ? ଯଦି ମତେ କିଛି ଖରାପ ଲାଗିବ, ଯଦି ମୋର ମନେ ହୁଏ ଯେ ତମେ ବହୁତ ବଡ ଭୁଲ କରିଦେଇଛ ବୋଲି, ସେତେବେଳେ କଣ ହବ ଶ୍ୟାମା? ସେତେବେଳେ କଣ ହବ? ତାପରେ ବି କଣ ଆମର ସମ୍ପର୍କ ସୁନ୍ଦର ହେଇକି ରହିବ? ମୁଁ ତ କିଛି ବି ବୁଝିପାରୁନି, କିଛି ବି ବୁଝିପାରୁନି ମୁଁ।
ଫ୍ୟୁଚରରେ କଣ ହବ ଶ୍ୟାମା, ମୁଁ କିଛି ବି ବୁଝିପାରୁନି।
ମୁଁ ସାନ ବାବୁଙ୍କ ଛଡା କାହାକୁ ଏ ସତ କଥାଟା କହିପାରିବିନି। ତମେ ଦୟାକରି ବାରମ୍ବାର ସତଟା ଜାଣିବାକୁ ଚାହିଁ ଏମିତି ଭାବେ ମୋ ସହିତ ଜୋର ଜବରଦସ୍ତି କରନି। ତମେ ଜୋର କରି ମୋ ଠାରୁ ସତଟା ଜାଣିବାକୁ ଚାହୁଁଛ, ଆଉ ସେଇଥିପାଇଁ ବାରମ୍ବାର କରି ଘରୁ ବାହାର କରିଦେବା କଥା କହି ମୋ ମୁହଁରୁ ସତଟା ବାହାର କରିବାକୁ ଚାହୁଁଛ ତମେ ସବୁ କଥା। କିନ୍ତୁ ତଥାପି ବି ମୁଁ କାହାକୁ କିଛି କହିପାରିବିନି ମଝିଆ ବାପା। ଯଦି ମୁଁ ସତରେ ଭୁଲ କରିଥାଏ, ସତରେ ଦୋଷ କରିଥାଏ, ତାହେଲେ ବି ମୁଁ ସେଇ କଥା କେବଳ ମାତ୍ର ସାନ ବାବୁଙ୍କୁ ହିଁ କହିବି। ସେତେବେଳେ ତ ତମମାନେ ସବୁ କିଛି ଜାଣିଯିବ, ସବୁ କିଛି। କିନ୍ତୁ ତା ଆଗରୁ ମତେ ଏମିତି ଭ୍ରମରେ ପକେଇ ଶୋଇଥିବା ସମୟରେ ଔଷଧ ଖୁଆଇ ଘରୁ ବାହାର କରିଦେବାର ଭୟ ଦେଖେଇଲେ ଯେ କୌଣସି ଲାଭ ହବନି ମଝିଆ ବାପା। କାରଣ ସତରେ ଯଦି ମୋର ଚାଲିଯିବାର ଭୟ ଥାନ୍ତା, ତାହେଲେ ତ ମୁଁ ନିଜେ ନିଜେ ଚାଲି ଯାଇନଥାନ୍ତି।
ତମେ କଣ କହିବାକୁ ଚାହୁଁଛ ଶ୍ୟାମା?
ତମେ କଣ ସତରେ କିଛି କଥା ବୁଝିପାରୁନ ମଝିଆ ବାପା? କାଲି ରାତିରେ ଶୋଇଥିବା ବେଳେ ମତେ ଔଷଧ ଖୁଆଇ ତମେ ମାନେ ମୋ ମୁହଁରୁ କଥା ଆଦାୟ କରିବାକୁ ଚେଷ୍ଟା କରିନ? କୁହ, କରିନ? ମୁଁ ସବୁ କଥା ଜାଣି ଯାଇଛି ମଝିଆ ବାପା। ମୋର ସବୁ ମନେ ପଡିଯାଇଛି ଯେ କାଲି ତମେ ମାନେ ମୋ ସହିତ କଣ କରିଛ, ସବୁ କଥା। ଆଉ ତାପରେ ମଧ୍ୟ ମୁଁ ସାନ ବାବୁଙ୍କୁ କିଛି କଥା ଜଣେଇନି। ତମେ କଣ ଚାହୁଁଛ ମଝିଆ ବାପା? ଯୋଉଦିନ ମୁଁ ସାନ ବାବୁଙ୍କୁ ସବୁ ସତ କଥା ଜଣେଇଦେବି, ସେଦିନ ସବୁ ସତ ସହିତ କଣ ଏଇ ଔଷଧ ଖୁଆଇବା କଥାଟା ବି ଜଣେଇଦେବି?
ବ୍ଲାକମେଲ କରିବାକୁ ଚେଷ୍ଟା କରୁଛ ତମେ ମତେ ଶ୍ୟାମା? ବ୍ଲାକମେଲ କରିବା ବି ଶିଖି ଯାଇଛ ଆଜିକାଲି। ଭୟ ଦେଖାଉଛ, ଭୟ ଦେଖାଉଛ ଶ୍ୟାମା। କାହାକୁ କହିବ ତମେ? ନିଖିଲକୁ କହିବ? ଆଉ କାହାକୁ କହିବ? କୁହ, କୁହ, ଦେଖିବି, ମୁଁ ବି ଦେଖିବି ମୋର ଏ ଘରେ କିଏ କଣ କରିପାରୁଛି। କୁହ।
ଭାଇମାନଙ୍କ ସ୍ତ୍ରୀ ମାନେ ଭାଇମାନଙ୍କୁ ଗିଫ୍ଟ ଦେବେ, ମାନେ ତମେ ମତେ ଦେବ, ମୁଁ ତମକୁ ଦେବି, ବାବା ମାଙ୍କୁ ଦେବେ, ମା ବାବାଙ୍କୁ ଦେବେ, ମାନେ ପୁରା ପ୍ରୋଗ୍ରାମଟା ଆମ ବଗିଚାରେ ହବ, ଲାଇଭ କଭର ହବ ପୁରା।
ଧେତ୍ ତେରିକି, ସେଦିନ ତ ତିତଲି ଆଉ ନିଖିଲକୁ ବାହାରକୁ ପଠେଇବି ବୋଲି ଭାବିଥିଲି। ଧେତ୍, ସବୁ ପ୍ରୋଗ୍ରାମ କ୍ୟାନସଲ କରିବାକୁ ପଡିବ ଲାଗୁଛି।
ଦିଶା, ତମେ ମତେ କଣ ଗିଫ୍ଟ ଦେବ ଭାବି ସାରିଛ? ମୁଁ ତ ଭାବି ସାରିଛି।
ଅଶୋକ ପ୍ଲିଜ, ମୋର କୌଣସି ଗିଫ୍ଟ ଦରକାର ନାହିଁ ତମ ପାଖରୁ। ସେଇଦିନ ଇମିଟେସନ ଜିନିଷ ଆଣିକି ଦେଇଦେବ ଆଉ କହିବ ଯେ ଦିଶା ତମ ପାଇଁ ସୁନାର ଗହଣା ଆଣିଛି।
ଆରେ ଦିଶା, ଏମିତି କୁହନ୍ତିନି। ଆରେ ବାବା, ଭଲ ପାଇବାର ଗିଫ୍ଟ ଏମିତି କଣ ବିଚାର କରାଯାଏ? ବହୁତ ଖୋଜି ଖୋଜି ଆଣିବାକୁ ପଡେ, କେତେ ଜାଗା ବୁଲିବାକୁ ପଡେ। ଦେଖ, ମୁଁ ବି ଏଥର ଠିକ କରିଛି ତମ ପାଇଁ ଗୋଟେ ପ୍ରାଇସଲେସ୍ ଗିଫ୍ଟ ନେଇକି ଆସିବି। ସେଟା ତମେ ମୂଲ୍ୟ ହିସାବରେ ବିଚାର କରିପାରିବନି, ତାକୁ କିନ୍ତୁ ହୃଦୟ ଦେଇ ବିଚାର କରିବାକୁ ହବ।
ଠିକ ଅଛି, ଏତେ ଯଦି ତମର ସଉକ ହଉଛି ଗିଫ୍ଟ ଦେବାକୁ, ତାହେଲେ ତମେ ମତେ ଗୋଟେ ହୀରାର ମୁଦି ଆଣିକି ଦେଇଦବ, ହେଲା?
ଆରେ ତମେ ନା କେମିତି ଗୋଟେ ଟ୍ରାଡିସନାଲ ହେଇଯାଇଛ। ଆରେ ହୀରା ସୁନା ତ ସମସ୍ତେ ଗିଫ୍ଟ କରନ୍ତି, ସମସ୍ତେ ସମସ୍ତଙ୍କୁ ଗିଫ୍ଟ କରନ୍ତି। ମୁଁ ଜଙ୍ଗଲ ଭିତରେ ପଶିନା, ମାନେ ସାପ ଗୁହାକୁ ପାର ହେଇ ଗୋଟେ ଅନ୍ୟ ପ୍ରକାର ଦାମିକା ଗିଫ୍ଟ ତମକୁ ଦେବି। ଯଦି ମତେ ରକ୍ତ ଦେବାକୁ ପଡେ ମୁଁ ରକ୍ତ ଦେବି। କଣ ଦେଇଥିଲି?
ହଁ, ସେୟା ତ, ସେୟା ତ।
ତେଣୁ ମୁଁ ଠିକ କରିଛି, ଏଥର ମୁଁ ତମକୁ 100ଟା ପଦ୍ମ ଫୁଲ ଗିଫ୍ଟ କରିବି।
ଆରେ ତମେ କଣ କରୁଛ?
ସେଥିପାଇଁ ମତେ ଟିକେ କଷ୍ଟ କରିବାକୁ ପଡିବ, ମୁଁ କରିବି।
ଉଠ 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 ଉଠ, ତମର କିଛି କରିବା ଦରକାର ନାହିଁ। ତମେ କୋଉ ଜଙ୍ଗଲକୁ ଯାଇକି ସାପ କାମୁଡା ଖାଇକି ପଡି ରହିଥିବ, ଆଉ ଆମେ ଘର ଲୋକ ଏଠି ଖବର ପାଇବୁ।
ନିଖିଲ, ତୁ ଶ୍ୟାମାକୁ କଣ ଗିଫ୍ଟ ଦେବୁ କହ?
ନା ନା, ମୋର କିଛି କହିବାର ନାହିଁ।
ବୁଝିଲି ନିଖିଲ, ତୁ ଶ୍ୟାମାକୁ କି ଗିଫ୍ଟ ଦବୁ ସେଟା କହିବାକୁ ଚାହୁଁନୁ, ମାନେ ସରପ୍ରାଇଜ ଦବାକୁ ଚାହୁଁଛୁ, ଏ ତ? ଦିଶା, ସରପ୍ରାଇଜଟା ଜମିକି ହବ ମନେ ହଉଛି।
ଆଚ୍ଛା ଶ୍ୟାମା, ଏଇ ଭ୍ୟାଲେଣ୍ଟାଇନ୍ସ ଡେ ସମ୍ପର୍କରେ ତମେ କିଛି ଜାଣିଛ? ଆରେ ଭ୍ୟାଲେଣ୍ଟାଇନ୍ସ ଡେ ମାନେ ହଉଛି, ଏ ଦିଶା, ତମେ ବୁଝେଇ କୁହ ନା।
ଶ୍ୟାମା, ଭାଲେଣ୍ଟାଇନ୍ସ ଡେ ମାନେ ସେଟା ଗୋଟେ ପ୍ରେମର ଦିନ। ସେଦିନ ପ୍ରେମିକ ପ୍ରେମିକାକୁ, ହଜବେଣ୍ଡ ୱାଇଫକୁ, ମାନେ ଦୁହେଁ ଦୁହେଁକୁ ଗିଫ୍ଟ ଦିଅନ୍ତି, ଭଲ ପାଇବାର ଗିଫ୍ଟ।
ଆଉ ସେଥିପାଇଁ ସେଦିନ ତମେ ନିଖିଲକୁ ଗୋଟେ ଗିଫ୍ଟ ଦବ, ଆଉ ନିଖିଲ ବି ତମକୁ ଗୋଟେ ଗିଫ୍ଟ ଦବ, ମାନେ ଭଲ ପାଇବାର ଉପହାର।
ତମକୁ ମୁଁ କି ଉପହାର ଦେବି ମୁଁ ଜାଣିନି ଶ୍ୟାମା, ତେବେ ଦବାକୁ ଚାହୁଁଛି। କିନ୍ତୁ ତମ ପାଖରୁ ମୁଁ କି ଉପହାର ଚାହେଁ ସେଇଟା ମୁଁ ଜାଣେ।
ଭଲ ଲାଗେନି। ଭାବିଥିଲି ଭ୍ୟାଲେଣ୍ଟାଇନ୍ସ ଡେ ଦିନ ମୁଁ ଆଉ ନିଖିଲ ଏକା ସାଙ୍ଗରେ ସମୟ କାଟିବୁ ଏକା ସହିତ। ଏବେ ତ ଦେଖୁଛି କିଛି ବି ହେଇପାରିବନି। ତୋ ସ୍ୱାମୀ ତ ଏକାଥରେ ପ୍ରେସ୍ ଫ୍ରେସ୍ ଡାକି ପୁରା ବେକାର କରିଦେଲେ ସବୁ। ଏବେ ତ ଲାଗୁଛି ଘରେ ସମସ୍ତେ ଏକାଠି ସେଲିବ୍ରେଟ କରିବେ। ମୋର କୌଣସି ବି ପ୍ଲାନ୍ କାମ ଦବନି, ଆଉ ତାପରେ ତୁ ମତେ ଦୋଷ ଦେବୁ ଯେ ମୁଁ କିଛି ବି କରିପାରୁନି।
କାମ୍ ଡାଉନ୍ ତିତଲି, ମୁଁ ତତେ କାହିଁକି ଦୋଷ ଦେବି? ମୁଁ ତ ନିଜ ଆଖିରେ ପୁରା ସିଚୁଏସନଟାକୁ ଦେଖିପାରୁଛି, ମୁଁ ବୁଝିପାରୁଛି। କିନ୍ତୁ ତତେ ବି ଗୋଟେ କଥା ବୁଝିବାକୁ ହବ। ଦେଖ, ଆମର ଏତେ ବଡ ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ଫ୍ୟାମିଲି, ପ୍ରେସ୍ ଯଦି ନିଜ ଆଡୁ ଅଶୋକକୁ ଆପ୍ରୋଚ କରୁଛି, ତାଙ୍କୁ ନା କହିବାର କୌଣସି ରାସ୍ତା ହିଁ ନାହିଁ ତିତଲି। ଏବେ ଆଉ ଜଷ୍ଟ କିଛି କରିହବନି, ଏଟା ଆଉ ଅଟକେଇ ହବନି।
ବାସ୍, ତାହେଲେ ଆଉ କଣ? ତମେ ତିନି ଜଣ ସ୍ତ୍ରୀ ତମ ତିନି ଜଣ ସ୍ୱାମୀଙ୍କୁ ଗିଫ୍ଟ ଦବ, ଆଉ ମୁଁ ସେଠି ଠିଆ ହେଇ।
ତିତଲି, ତୁ କାହିଁକି ଏମିତି ଆଗରୁ ଛାଟିପିଟି ହଉଛୁ କହିଲୁ? ଧର ନିଖିଲ ଆଉ ଶ୍ୟାମା ସେଲିବ୍ରେଟ କରିବାକୁ ଗଲେ, କିନ୍ତୁ ତା ଆଗରୁ ହିଁ ତାଙ୍କର ସବୁଯାକ ଆନନ୍ଦ ମାଟି ହେଇଗଲା। ହଁ, ତୁ ଭାବ ନା, ଆମ ଫରେ କିଏ ଅଛି? ସୁଜାତା ଦେବୀ ମା, ଯେ କେବେ ବି ଚାହିଁବେନି ଯେ ଏମିତି ଗୋଟେ ପ୍ରେମର ମୁହୂର୍ତ୍ତରେ ନିଖିଲ ଆଉ ଶ୍ୟାମା ଘନିଷ୍ଠ ହୁଅନ୍ତୁ।
ମତେ କ୍ଷମା କରିବେ ବାବା, ମୁଁ
ରୁକ୍ମିଣୀ ରାଧାଙ୍କ ରୁମକୁ ଯାଉଛ। ଦେଖ ସାନ ବୋହୂମା, ଆଉ କେହି ନ ଦିଅନ୍ତୁ, ମୁଁ କିନ୍ତୁ ସବୁ ସମୟରେ ତୁମକୁ ପୁତ୍ରବଧୂର ସମ୍ମାନ ଦେଇଛି। ଶ୍ୱଶୁରର କର୍ତ୍ତବ୍ୟ ପାଳନ କରିବାକୁ କେବେ ବି କୌଣସି ଦ୍ୱିଧା କରିନି। ଆଶା କରୁଛି ସେଇଟା ତମେ ସ୍ୱୀକାର କରିବ।
ଦୟାକରି ଏମିତି କଥା କହି ମତେ ଲଜ୍ଜା ଦିଅନ୍ତୁନି ବାବା। ଏମିତିରେ ବି ମୁଁ ଆପଣଙ୍କ ସମସ୍ତଙ୍କ ପାଖରେ ଅପରାଧୀ ହେଇଯାଇଛି।
ଯଦି ସତରେ ମତେ ବାବା ବୋଲି ଭାବୁଥାଅ, ମୋର ବିବେଚନା ଉପରେ ଭରସା ଥାଏ, ତାହେଲେ ତମକୁ ମୋର ପୁତ୍ରବଧୂର କର୍ତ୍ତବ୍ୟ ପାଳନ କରିବାକୁ ହବ। ଏଇ ପୁରା ବିଷୟଟାକୁ ନେଇ ଏବେ ତମେ କାହା ସହିତ କୌଣସି ଆଲୋଚନା କରିବନି, ଏମିତିକି ରୁକ୍ମିଣୀ ରାଧାରାଣୀ ସହିତ ବି ନୁହେଁ। ମତେ ଦେଇଥିବା କଥା ତମକୁ ରଖିବାକୁ ହବ, ବୁଝିପାରିଲ? ରାଧାର ଗୀତ ବୋଲିବାକୁ ନେଇ ଯାହା ଯାହା ହଉଛି ଏ ଘରେ, ସେସବୁ ଖାଲି ଦେଖି ଚାଲ। ଏବେ ୟା ଛଡ଼ା ଅନ୍ୟ କୌଣସି ପଥ ତମ ସାମ୍ନାରେ ନାହିଁ। ତାପରେ ତମେ ଯେତେବେଳେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ, ସେତେବେଳେ ନିଖିଲକୁ ଯାଇ ସବୁ ସତ ଜଣେଇଦବ।
ମୁଁ ବି ତ ସେଇଆ ଚାହେଁ ବାବା। ଯେତେ ଦିନ ପର୍ଯ୍ୟନ୍ତ ସାନ ବାବୁଙ୍କୁ ସବୁ ସତ କଥା ନ କହିଛି, ମୁଁ ତ ଟିକେ ବି ଶାନ୍ତିରେ ରହିପାରିବିନି।
ମୁଁ ଜାଣିଛି ଶ୍ୟାମା, ତମକୁ ମୁଁ ଚିହ୍ନିଛି। ତମେ ଅନ୍ୟାୟ ସହ୍ୟ କରିବା ଭଳି ଝିଅ ଜମା ନୁହେଁ। ଛାଡ଼ ସେସବୁ କଥା। ତମେ ଯୋଉଦିନ ନିଖିଲକୁ ସବୁ ସତ କଥା କହିପାରିବ, ସେଇଦିନଠାରୁ ତମ ଜୀବନର ଦ୍ୱିତୀୟ ଅଧ୍ୟାୟ ଆରମ୍ଭ ହବ। ରାଧାର ଜୀବନ ସହିତ ଯୋଡ଼ି ହୋଇ ରହିବାଟା ତମର ପ୍ରଥମ ଅଧ୍ୟାୟ ଥିଲା, ଏବେ ସେଇଟା ଶେଷ ହବ। ଏବେ ତମେ ଦ୍ୱିତୀୟ ଅଧ୍ୟାୟ ପାଇଁ ପ୍ରସ୍ତୁତ ହୁଅ।
ଗୁରୁମା କବାଟ ଖୋଲି ଶୋଇଛନ୍ତି କାହିଁକି? ତାହେଲେ କଣ କବାଟ ଦେବାକୁ ଭୁଲି ଯାଇଛନ୍ତି? ଗୁରୁମା, ଗୁରୁମା, ରାଧା ଦିଦି, ରାଧା ଦିଦି, ଗୁରୁମା।
କଣ ରାଧା ଦିଦି କୋଉଠି? ରାଧା ଦିଦି ତ କେବେ ବି ଏତେ ରାତି ପର୍ଯ୍ୟନ୍ତ ଚାହିଁ ନଥାନ୍ତି। ଗୁରୁମା, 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 ଗୁରୁମା।
ରାଧା, କଣ ହେଲା ମା? ଶ୍ୟାମା,
ନା, ମୁଁ ଯଦି ଗୀତ ଗାଇପାରିବିନି ତାହେଲେ ତ କେହି ମୋ ଆଡକୁ ଆଖି ଉଠେଇ ଦେଖିବେନି। ନା ନା, ମୁଁ ଏସବୁ ସହ୍ୟ କରିବି କେମିତି? ନା, ମୋ ଜୀବନ ତ ସବୁ ଶେଷ ହେଇଗଲା।
ଦୟା କର ରାଧା ଦିଦି, ଟିକେ ଦୟା କର। ଏମିତି ଭାବେ ନିଜ ଜୀବନକୁ ନଷ୍ଟ କରିଦିଅନି ତମେ। କୃଷ୍ଣ ତମକୁ ଏଇ ଜୀବନଟା ଦେଇଛନ୍ତି। ନିଜକୁ ଏତେ ଦୁର୍ବଳ ଭାବନି ରାଧା ଦିଦି, ଏତେ ଦୁର୍ବଳ ଭାବନି। ଆଉ ବାବା ତ କାହାକୁ ସତ କଥାଟା ଜଣେଇ ନାହାନ୍ତି, ସେ ତ ତମ ସମ୍ମାନ ନଷ୍ଟ କରିବାକୁ ଦେଇନାହାନ୍ତି। ତାହେଲେ କାହିଁକି ତମେ ତମର ଜୀବନଟାକୁ ନଷ୍ଟ କରିଦବ କୁହ? ଆଜି ଯଦି ତମେ ଏମିତି କାମ କରିଥାନ୍ତ ତାହେଲେ ମୁଁ କଣ କରିଥାନ୍ତି କୁହ?
କଣ କରିଥାନ୍ତୁ ତୁ? କଣ କରିଥାନ୍ତୁ ତୁ? ଆଜି ତୋ ପାଇଁ ଶ୍ୟାମା ରାଧାରାଣୀ ଆତ୍ମହତ୍ୟା କରିବାକୁ ଯାଉଥିଲା। ତୋ ପାଇଁ ରାଧାରାଣୀ ମରିବାକୁ ଚାହୁଁଛି। କାଲି ମୁଁ ମରିଯିବି, କାଲି ମୁଁ ମରିଯିବି ଶ୍ୟାମା। ତୁ ଭଲରେ ରହିବୁ? ତୁ ଭଲରେ ରହିବୁ। ତୋର ନାଁ ଡାକ ଖ୍ୟାତି ପ୍ରତିପତ୍ତି ସେଲିବ୍ରିଟି ଶ୍ୟାମା ଦାସୀ। ତୁ ଭଲରେ ରହିବୁ। ତୁ ଏଇଟା ହିଁ ତ ଚାହୁଁଛୁ ନା? ତୁ ତ ଏଇଟା ହିଁ ଚାହୁଁଛୁ। ତୁ ସୁଖରେ ସଂସାର କରିବୁ, ଏଇଆ ତ? ତୁ ଏଇଟା ହିଁ ଚାହୁଁଛୁ, ଏଇଆ ତ?
କଥା ଗୁଡାକ ସେଇ ରୁମରୁ ଆସୁଛି ଲାଗୁଛି। ରୁକ୍ମିଣୀ ମାଉସୀ ଏସବୁ କଥା ଶ୍ୟାମାକୁ କାହିଁକି କହୁଛନ୍ତି?
ନାଇଁ ଗୁରୁମା, ନାଇଁ, ଏମିତି କଥା କୁହ ନା ତମେ। ଆଚ୍ଛା, ଖାଲି କଣ ତମ ମାନଙ୍କୁ କଷ୍ଟ ହଉଛି କୁହ? ଆଉ ମୋ କଥା ଥରେ ଭାବି ଦେଖ। ସତରେ କଣ ମତେ କୌଣସି କଷ୍ଟ ହଉନି କୁହ ନା? ମୁଁ କଣ ଏତେ ବଡ ପାଷାଣ? ତମର କଣ ମନେ ହଉଛି କୁହ? ମୁଁ କଣ ସତରେ ଏତେ ବଡ ପାଷାଣ?
ଚୁପ୍ କର, ଚୁପ୍ କର, ତୁ ଚୁପ୍ କର। ନା ନିଖିଲ, ଶ୍ୟାମା ଏବେ ଅସୁସ୍ଥ, ତାକୁ ଏମିତି କଥା କହନା ବାବା। ଜାଣିଛୁ ନିଖିଲ, ରାଧାରାଣୀ ଯନ୍ତ୍ରଣାରେ ଶୋଇପାରୁ ନଥିଲା ରେ। ତେଣୁ ମୁଁ ଆଉ ଶ୍ୟାମା ଆସି ଝିଅଟାକୁ ବୁଝାଉଥିଲୁ।
ଶ୍ୟାମା, ତମେ କାମଟା ଜମାରୁ ବି ଭଲ କରିନ। ମୁଁ ଦିନ ସାରା ତମ ସହିତ ରହୁଛି। ଆଜି ଯଦି ତମର କିଛି ହେଇଯାଇଥାନ୍ତା, ଅଙ୍କଲ ଆଣ୍ଟିଙ୍କୁ ମୁଁ କି ଉତ୍ତର ଦେଇଥାନ୍ତି? ଏବେ ତ ଦେଖୁଛି ତମ ରେସ୍ପନ୍ସିବିଲିଟି ନବାଟା ମୋର ଭୁଲ ହେଇଯାଇଛି। ରୁକ୍ମିଣୀ ମାଉସୀ ଶ୍ୟାମାକୁ କହୁଥିଲେ ଶ୍ୟାମା କୁଆଡେ ସେଲିବ୍ରିଟି ହେଇଯିବ।
କଣ ଶ୍ୟାମା ସେଲିବ୍ରିଟି ହେଇଯିବ? ତୁ ଠିକ ଶୁଣିଛୁ?
ନିଖିଲ ବି ତ ଶୁଣିଛି।
କଥାଟା ତ ମୁଣ୍ଡରେ ପଶୁନି। ଶ୍ୟାମା ସେଲିବ୍ରିଟି ହେଇଯିବ ମାନେ କେମିତି ହବ? ସେ ତ କିଛି ବି ଜାଣିନି, ନା ଜାଣିଛି ପାଠଶାଠ ନା ଅନ୍ୟ କିଛି। ସେ ତ ସାରା ଦିନ କୃଷ୍ଣ ପୂଜାରେ ବ୍ୟସ୍ତ ଥାଏ।
ଆରେ ସେଇ କଥା ତ, ସେଇଥିପାଇଁ ତ ନିଖିଲ ବି ରୁକ୍ମିଣୀ ମାଉସୀଙ୍କୁ ଏ କଥା ପଚାରିଲା ଯେ ରାଧାର ଗଳା ଖରାପ ହବା ସହିତ ଶ୍ୟାମାର ହଠାତ୍ ସେଲିବ୍ରିଟି ହବାର କାରଣ କଣ? ତାପରେ ରୁକ୍ମିଣୀ ମାଉସୀ କହିଲେ ଯେ ସେ ଗୋଟେ ପାଠ ସାଠ ପଢିଲେ ହବ। ହେଇପାରିବନି, ଏଇଟା ମିଛ, ଏଇଟା ପୁରା ମିଛ। ଆଟଲିଷ୍ଟ ମୋର ତ ସେଇଆ ମନେ ହଉଛି ଦିଶା।
Shyama is not a singer. ତା ସହିତ ରାଧାରାଣୀର କଣ ଲିଙ୍କ ଅଛି ମୋର ତ କିଛି ହେଲେ ବି ମୁଣ୍ଡରେ ପଶୁନି।
ତେବେ ଏସବୁ କଥାରେ ଗୋଟେ ଜିନିଷ ଭଲ ହେଇଛି, ନିଖିଲ କିନ୍ତୁ ଶ୍ୟାମା ଉପରେ ପ୍ରଚଣ୍ଡ ରାଗି ଯାଇଛି।
Very good. ଏଇ ରାଗଟାକୁ ତତେ ଏବେ ଘୃଣାରେ ପରିଣତ କରିବାକୁ ପଡିବ ତିତଲି। କିରେ, ଭାଲେଣ୍ଟାଇନ୍ସ ଡେ ର ପ୍ଲାନ୍ ସବୁ ରେଡି ଅଛି ତ?
ଏକଦମ ରେଡି। ଭ୍ୟାଲେଣ୍ଟାଇନ୍ସ ଡେ ଦିନ ସକାଳୁ ମୁଁ ଏମିତି କିଛି କରିବି ଯେମିତି ସମସ୍ତେ ଏକାଥରେ ଚମକି ପଡ଼ିବେ, ଆଉ ପ୍ରେସ୍ ଲୋକମାନେ ଏଇଟା ଡିସାଇଡ୍ କରିପାରିବେନି ଯେ ସେମାନେ ଶ୍ୟାମା ଆଉ ନିଖିଲକୁ କଭର କରିବେ ନା ମତେ ଆଉ ନିଖିଲକୁ। Just wait and watch, Disha.